ସୁପ୍ରଭାତ। ଈଶ୍ୱରଙ୍କ ଗୌରବ ହେଉ। ଶ୍ୟାମା ମିଡ଼ିଆ ପ୍ରଡକ୍ସନର ଆଜିର ଶୁଭବାଣୀ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ପୁଣି ଆଉଥରେ ସ୍ୱାଗତ ଜଣାଏ। ପରମେଶ୍ୱରଙ୍କ ଧନ୍ୟବାଦ ଦିଏ ଯେ ସେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇ ଆଉ ଗୋଟେ ସୁନ୍ଦର ପ୍ରଭାତ ଦେଖିବା ପାଇଁ ସୁଯୋଗ ଦେଲେ। ପ୍ରଭୁ ଯୀଶୁ ତାଙ୍କ ସମୟରେ ଦୃଷ୍ଟାନ୍ତ ଦ୍ୱାରା ଲୋକମାନଙ୍କୁ ଏବଂ ତାଙ୍କ ଶିଷ୍ୟମାନଙ୍କୁ ଅନେକ ଶିକ୍ଷା ଦେଉଥିଲେ। ଯୀଶୁଙ୍କ ଦୃଷ୍ଟାନ୍ତ ଗୁଡ଼ିକ ତାଙ୍କର ମୌଳିକ ଶିକ୍ଷାର ଅନେକ ଅଂଶ ଧାରଣ କରେ। ସେଗୁଡ଼ିକ ଅତ୍ୟନ୍ତ ସରଳ, ସ୍ମରଣୀୟ କାହାଣୀ ଏବଂ ପ୍ରାୟତଃ ପ୍ରତ୍ୟେକଟି ଗୋଟିଏ ବାର୍ତ୍ତା ବହନ କରିଥାଏ। ଆସନ୍ତୁ, ଆଜି ଯୀଶୁ କହିଥିବା ଅନେକ ଦୃଷ୍ଟାନ୍ତ ମଧ୍ୟରୁ ଗୋଟିଏ ବିଷୟରେ ଆଲୋଚନା କରିବା। ଆଜିର ଆଲୋଚନାର ଶୀର୍ଷକ ହେଉଛି ଉପହାର ଏବଂ ବିଶ୍ୱସ୍ତତା, ଗିଫ୍ଟସ୍ ଆଣ୍ଡ ଫେଥଫୁଲନେସ୍। ଆମେ ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 25 ପର୍ବର 14ରୁ 29 ପଦରେ ଦେଖୁ ଯେ ସେଠାରେ ଯୀଶୁ କହୁଛନ୍ତି, ଜଣେ ବ୍ୟକ୍ତି ବିଦେଶକୁ ଯିବା ସମୟରେ ତାର ଦାସମାନଙ୍କୁ ଡାକି ତାର ସର୍ବସ୍ୱ ସମର୍ପଣ କଲେ। ସେ ଜଣକୁ 5 ତୋଡ଼ା, ଜଣକୁ 2 ତୋଡ଼ା ଏବଂ ଆଉ ଜଣକୁ 1 ତୋଡ଼ା ଧନ ଦେଇ ଯାତ୍ରା କଲେ। ଆଉ ଏହା ସେ ଦାସମାନଙ୍କର ଶକ୍ତି ଅନୁଯାୟୀ ଦେଲେ। ଏହି ତୋଡ଼ା ସେଇ ସମୟରେ ଅର୍ଥର ଏକ ବଡ଼ ପରିମାଣକୁ ବୁଝାଏ। ଯେଉଁ ଦାସ 5 ତୋଡ଼ା ପାଇଥିଲା, ତାହା ସେ ସଙ୍ଗେ ସଙ୍ଗେ ନେଇ ବ୍ୟବସାୟ କରି ଆଉ 5 ତୋଡ଼ା ଲାଭ କଲା। ସେହିପରି ଯିଏ ଦୁଇଟି ପାଇଥିଲା, ସେ ଆଉ ଦୁଇଟି ଲାଭ କଲା। ମାତ୍ର ଯିଏ ଗୋଟିଏ ପାଇଥିଲା, ସେ ଯାଇ ମାଟି ଖୋଳି ଆପଣା ପ୍ରଭୁଙ୍କ ଟଙ୍କା ପୋତି ଲୁଚାଇ ରଖିଲା। ଆଉ ବହୁକାଳ ପରେ ସେ ଦାସମାନଙ୍କର ପ୍ରଭୁ ଆସି ସେମାନଙ୍କ ସଙ୍ଗେ ହିସାବ କଲେ। ଆଉ ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ଆଉ 5 ତୋଡ଼ା ଘେନି ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 5 ତୋଡ଼ା ଦେଇଥିଲେ, ଦେଖନ୍ତୁ, ମୁଁ ଆଉ 5 ତୋଡ଼ା ଲାଭ କରିଅଛି। ତାର ପ୍ରଭୁ ତାକୁ କହିଲେ, ବେଶ, ଉତ୍ତମ ଆଉ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟରେ ନିଯୁକ୍ତ କରିବି। ପୁଣି ଯେ 2 ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 2 ତୋଡ଼ା ଦେଇଥିଲେ, ଦେଖନ୍ତୁ, ମୁଁ ଆଉ 2 ତୋଡ଼ା ଲାଭ କରିଛି। ତାର ପ୍ରଭୁ ତାକୁ କହିଲେ, ବେଶ, ଉତ୍ତମ ଦାସ, ଆଉ ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଛ, ମୁଁ ତୁମକୁ ବହୁତ ବିଷୟରେ ଉପରେ ନିଯୁକ୍ତ କରିବି। ଆଉ ଯିଏ 1 ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ଯେ ଜଣେ କଠିନ ଲୋକ, ଯେଉଁଠାରେ ବୁଣି ନଥାନ୍ତି ସେଠାରେ କାଟନ୍ତି, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାନ୍ତି ସେଠାରେ ସଂଗ୍ରହ କରନ୍ତି, ଏହା ମୁଁ ଜାଣିଥିଲି। ଏଣୁ ଭୟ କରି ମୁଁ ଯାଇ ଆପଣଙ୍କର ତୋଡ଼ା ମାଟି ତଳେ ପୋତି ଲୁଚାଇ ରଖିଲି। ଦେଖନ୍ତୁ, ଆପଣ ନିଜର ଧନ ପାଇଲେ। କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ, ଏରେ ଦୁଷ୍ଟ ଅଳସ ଦାସ, ମୁଁ ଯେଉଁଠାରେ ବୁଣି ନଥାଏ ସେଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ ସେଠାରେ ସଂଗ୍ରହ କରେ, ଏହା କ'ଣ ଜାଣିଥିଲୁ? ତେବେ ବଣିକମାନଙ୍କ ହସ୍ତରେ ମୋର ଟଙ୍କା ରଖିବା ତୋର ଉଚିତ ଥିଲା। ତାହେଲେ ମୁଁ ଆସି ସୁଧ ସହିତ ମୋର ଧନ ଫେରି ପାଇଥାନ୍ତି। ଅତଏବ ଏହାଠାରୁ ଏଇ ତୋଡ଼ା ନେଇଯାଇ ଯାହାର 10 ତୋଡ଼ା ଅଛି ତାହାକୁ ଦିଅ। କାରଣ ଯେକୌଣସି ଲୋକର ଅଛି ତାହାକୁ ଦିଆଯିବ, ଆଉ ତାହାର ପ୍ରଚୁର ହେବ। କିନ୍ତୁ ଯାହାର ନାହିଁ, ତା ପାଖରେ ଯାହା ଅଛି ତାହା ହିଁ ତାଠାରୁ ନିଆଯିବ। ଏହି ଦୃଷ୍ଟାନ୍ତର ଅର୍ଥ ଆର୍ଥିକ ବିନିଯୋଗ ଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଦର୍ଶାଇଥାଏ। ଈଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରକାରର ଉପହାର ଦେଇଛନ୍ତି ଏବଂ ସେ ଆଶା କରନ୍ତି ଯେ ସେଇ ଉପହାର ଗୁଡ଼ିକୁ ତାଙ୍କ ସେବାରେ ନିୟୋଜିତ କରିବା ପାଇଁ। କେବଳ ସେଇ ଉପହାର ଗୁଡ଼ିକୁ ଆଲମିରା ସେଲ୍ରେ ସାଇତି ରଖିବା ପାଇଁ ଏବଂ ଏହାକୁ ଅଣଦେଖା କରିବା ଗ୍ରହଣୀୟ ନୁହେଁ। ତିନି ସେବକଙ୍କ ପରି ଆମ ପାଖରେ ସମାନ ଡିଗ୍ରୀର ଉପହାର ନାହିଁ। ଈଶ୍ୱର ଆମଠାରୁ ଆଶା କରୁଥିବା ପ୍ରତ୍ୟାବର୍ତ୍ତନ ଆମକୁ ଦିଆଯାଇଥିବା ଉପହାର ଗୁଡ଼ିକ ସହିତ ସମାନ ଅଟେ। ଗୋଟେ ତୋଡ଼ା ଗ୍ରହଣ କରିଥିବା ସେବକ 5 ତୋଡ଼ା ପାଇଥିବା ସେବକର ଲକ୍ଷ୍ୟରେ ପହଞ୍ଚିବାରେ ବିଫଳ ହେବାରୁ ତାକୁ ନିନ୍ଦା କରାଯାଇନଥିଲା, ବରଂ ତାଙ୍କୁ ଦିଆଯାଇଥିବା ତୋଡ଼ା ସହିତ ସେ କିଛି କରିନଥିବାରୁ ତାକୁ ନିନ୍ଦା କରାଯାଇଥିଲା। ଆମେ ଈଶ୍ୱରଙ୍କ ଠାରୁ ପାଇଥିବା ଉପହାର ଗୁଡ଼ିକ ମଧ୍ୟରେ ଦକ୍ଷତା, ପାରିବାରିକ ସଂଯୋଗ, ସାମାଜିକ ପଦବୀ, ଶିକ୍ଷା, ଅଭିଜ୍ଞତା ଏବଂ ଆହୁରି ଅନେକ ବିଷୟ ଅନ୍ତର୍ଭୁକ୍ତ ଅଟେ। ଏହି ଦୃଷ୍ଟାନ୍ତର ଅର୍ଥ ହେଉଛି ଯେ ଈଶ୍ୱରଙ୍କଠାରୁ ପାଇଥିବା ଉପହାର ଗୁଡ଼ିକୁ ଯେଉଁ ଉଦ୍ଦେଶ୍ୟରେ ଆମକୁ ଦିଆଯାଇଛି, ତାହାର ଉଚିତ ବ୍ୟବହାର କରିବା ଏବଂ ପ୍ରଭୁଙ୍କୁ ଗୌରବ ଦେବା। ଏହାକୁ ଲୁଚାଇ ରଖିବା ନାହିଁ, ବରଂ ଏହାକୁ ବ୍ୟବହାର କରିବା। ଏହି ଦୃଷ୍ଟାନ୍ତରେ ଆମକୁ ଶିକ୍ଷା ମିଳେ ଯେ ଆମେ ଆମ ଜୀବନକୁ ଅର୍ଥପୂର୍ଣ୍ଣ ଭାବରେ ବିନିଯୋଗ କରିବା, ଜୀବନକୁ ନଷ୍ଟ କରିବା ନାହିଁ। ଆମେ ଆମର କୌଶଳ ଏବଂ ଦକ୍ଷତାକୁ ବିନିଯୋଗ କରିବା ସଙ୍ଗେ ସଙ୍ଗେ ଆମର ଧନ ଏବଂ ଯେଉଁଠାରେ ଆମେ କାର୍ଯ୍ୟ କରିଥାଉ, ସେ ସମସ୍ତ ବିଷୟ ଈଶ୍ୱରଙ୍କ ଗୌରବ ଏବଂ ରାଜ୍ୟ ପାଇଁ ଉଦ୍ଦିଷ୍ଟ ହେବା ଦରକାର। ଏହି ଦୃଷ୍ଟାନ୍ତରେ ଆମେ ଦେଖୁଛୁ, ଶେଷରେ ସେ ପ୍ରଭୁ ଦୁଇ ବିଶ୍ୱସ୍ତ ସେବକଙ୍କୁ ଭଲ କାମ କଲ ବୋଲି ଏବଂ ବିଶ୍ୱସ୍ତ ଦାସ ଶବ୍ଦ ସହିତ ପ୍ରଶଂସା କରୁଛନ୍ତି। ଈଶ୍ୱର ଲୋକଙ୍କୁ ସମାନ ଉପହାର ପ୍ରଦାନ କରନ୍ତି ନାହିଁ। ଯଦି ଆପଣ ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଉପହାର ଗୁଡ଼ିକ ଯଥାର୍ଥ ସହିତ ଉପଯୋଗ କରିବେ, ତେବେ ତାଙ୍କଠୁ ଆପଣ ଭଲ କାମ କରିଛନ୍ତି ବୋଲି ଶୁଣିବେ। ଆମେ ମଧ୍ୟ ଏ ଦୃଷ୍ଟାନ୍ତରେ ଦେଖୁଛୁ କିପରି ତୃତୀୟ ସେବକଙ୍କ ଠାରୁ ଗୋଟେ ତୋଡ଼ା ନିଆଯାଇ 10 ତୋଡ଼ା ଥିବା ବ୍ୟକ୍ତିଙ୍କୁ ଦିଆଗଲା। କେତେକ ପଦବୀ ଅଧିକ କୌଶଳ କିମ୍ବା ଦକ୍ଷତା ଆବଶ୍ୟକ କରେ ଏବଂ ସେହି ଅନୁଯାୟୀ କ୍ଷତିପୂରଣ ଦିଆଯାଇଥାଏ। ଭଲ କରିଥିବା ଦୁଇ ସେବକଙ୍କୁ ବିଭିନ୍ନ ପରିମାଣରେ ପୁରସ୍କୃତ କରାଗଲା, କିନ୍ତୁ ଉଭୟଙ୍କୁ ସମାନ ଭାବରେ ପ୍ରଶଂସା ମିଳିଲା। ଏହି ଦୃଷ୍ଟାନ୍ତର ଅର୍ଥ ହେଉଛି ଯେ ଈଶ୍ୱରଙ୍କ ଗୌରବ ପାଇଁ ଆମକୁ ଯେତିକି ପ୍ରତିଭା ଦିଆଯାଇଛି, ତାହା ବ୍ୟବହାର କରିବାକୁ ହେବ ଏବଂ ଯେତେବେଳେ ଆମେ ତାହା କରିବୁ, ଆମେ ଈଶ୍ୱରଙ୍କ ଅନ୍ୟ ବିଶ୍ୱସ୍ତ ସେବକଙ୍କ ମାନଙ୍କ ସହିତ ସମାନ ଭାବରେ ପ୍ରଶଂସା ପାଇପାରିବା। ପବିତ୍ର ବାଇବଲର ଗୀତ ସଂହିତା 128 ପର୍ବର 2 ପଦରେ ଲେଖାଯାଏ, କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ, ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ। ଏ ସ୍ୱଳ୍ପ ଚିନ୍ତାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆପଣଙ୍କ ଦିନଟି ଶୁଭ ହେଉ। ପ୍ରଭୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।